ଶସ୍ତା ସୁନାରେ ବି ହେବନି ଠକେଇ। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଆକାଶ ଛୁଆଁ ହୋଇଛି ସୁନା ଦର। 3-4 ମାସ ହେଲା 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1 ଲକ୍ଷ ଟଙ୍କା ପାଖାପାଖି ରହୁଛି। କେବେ ଦାମ ଲକ୍ଷେ ଟଙ୍କା ଟପି ଯାଉଛି ତ କେବେ ସାମାନ୍ୟ ଖସୁଛି। 22 କ୍ୟାରେଟ୍ ସୁନା ଦାମ 90,000 ତଳକୁ ଖସୁନାହିଁ। ଏପରି ସ୍ଥିତିରେ ସାଧାରଣ ପରିବାର ପାଇଁ ସୁନା କିଣିବା ସ୍ୱପ୍ନ ପାଲଟି ଯାଇଛି। ସୁନାର ମହଙ୍ଗା ଦର ଯୋଗୁଁ ବଜାରରେ 14 କ୍ୟାରେଟ୍ ଓ 9 କ୍ୟାରେଟ୍ ସୁନାରେ ପ୍ରସ୍ତୁତ ଗହଣା କିଣୁଛନ୍ତି ଲୋକେ। ଚାହିଦା ବଢୁଥିବାରୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା ବିଆଇଏସ୍ ପକ୍ଷରୁ ଜୁଲାଇ 18 ତାରିଖ ପରଠୁ 9 କ୍ୟାରେଟ୍ ସୁନାରେ ମଧ୍ୟ ହଲମାର୍କ ଲଗାଇବା ଜରୁରୀ ବୋଲି ଘୋଷଣା କରାଯାଇଛି। ସବୁ ଜୁଏଲର୍ସ ହଲମାର୍କିଂ କେନ୍ଦ୍ର ଏହି ନୂଆ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ବିଆଇଏସ୍।
ନିଶ୍ଚୟ 22 କ୍ୟାରେଟ୍, 24 କ୍ୟାରେଟ୍ ଆଜ୍ଞା ଆଜିକାଲି କିଣିକି ଖାଲି ଘରେ ରଖିବା କଥା, ପିନ୍ଧିକି ବାହାରକୁ ଯିବା ଜୀବନକୁ ଦାଉରେ ଲଗେଇବା ଭଳିଆ ହେଇଗଲାଣି। ସେଇଥିପାଇଁ ଇଏ ଆଉ ଗୋଟେ ଜିନିଷ 9 କ୍ୟାରେଟ୍ ଆପଣ ପିନ୍ଧିଲେ ମାନେ ଗଲେ ଭାରି ବି ଏତେ ବାଧିବନି କି କେଉଁଠି ପଡ଼ିଗଲେ ବି ଏତେ ଆପଣଙ୍କୁ ଇଏ ହେବନି। କିନ୍ତୁ ଗୋଟେ ଲକ୍ଷେ ଟଙ୍କା ଜିନିଷ ପଡ଼ିଗଲେ ଛାତି ଫାଟିଲା ଭଳିଆ ଲାଗିବ।
9 କ୍ୟାରେଟ୍ ସୁନାରେ ରହିବ ହଲମାର୍କ। ହଲମାର୍କ ନିୟମ ବଦଳାଇଲା ବିଆଇଏସ୍। ପୂର୍ବରୁ 24 କ୍ୟାରେଟ୍ରୁ 14 କ୍ୟାରେଟ୍ ସୁନା ଓ ଗହଣାରେ ହଲମାର୍କ ଲାଗୁଥିଲା। ହଲମାର୍କ ପରିସରରୁ ବାଦ୍ ପଡ଼ିଥିବା 9 କ୍ୟାରେଟ୍ ସୁନାକୁ ଏବେ ସାମିଲ କରାଯାଇଛି। ଗ୍ରାହକଙ୍କୁ ସୁନାର ଶୁଦ୍ଧତା ବାବଦରେ ସଠିକ୍ ସୂଚନା ଦେବାକୁ ଏହି ପଦକ୍ଷେପ ନେଇଛି ବିଆଇଏସ୍। ଅର୍ଥାତ୍ କମ୍ ଦାମରେ ମଧ୍ୟ ବିଭିନ୍ନ ଡିଜାଇନର ଶୁଦ୍ଧ ସୁନା ଗହଣା କିଣିପାରିବେ ଲୋକେ। ଆସନ୍ତୁ ଜାଣିବା ଓଡ଼ିଶାରେ କ'ଣ ରହିଛି ସୁନାର ଦାମ। 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 99,000 ଟଙ୍କାରୁ ଅଧିକ। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନାର ଦାମ 93,000 ଟଙ୍କାରୁ ଅଧିକ। 18 କ୍ୟାରେଟ୍ ସୁନା ଦାମ 74,000 ଟଙ୍କାରୁ ଅଧିକ ରହିଥିବା ବେଳେ 14 କ୍ୟାରେଟ୍ ସୁନାର ଦାମ 58,000 ଟଙ୍କାରୁ ଅଧିକ ରହିଛି। ତେବେ 9 କ୍ୟାରେଟ୍ ସୁନାର ଦାମ 47,000 ଟଙ୍କାରୁ ଅଧିକ। ଏହାଛଡ଼ା Bureau of Indian Standards hallmark ନିୟମରେ ଆଉ କିଛି ପରିବର୍ତ୍ତନ ମଧ୍ୟ ଆଣିଛି। ଏପରିକି ସୁନା ଘଣ୍ଟା ଓ ସୁନା କଲମରେ ଲାଗିବ ନାହିଁ ହଲମାର୍କ। 2016 ବିଆଇଏସ୍ ନିୟମ ଅନୁସାରେ ହଲମାର୍କ ଲାଗିଥାଏ, ଯାହା ଗହଣା ଓ କଳାକୃତିରେ ମହଙ୍ଗା ଧାତୁର ମାତ୍ରାକୁ ପ୍ରମାଣିତ କରିଥାଏ।
ସୁନାକୁ ବର୍ତ୍ତମାନ ହଲମାର୍କିଂ ସିଷ୍ଟମକୁ ଆଣିଗଲା। ଯେମିତି 24 କ୍ୟାରେଟ୍, ଆପଣ 22 କ୍ୟାରେଟ୍, ତାପରେ 21 କ୍ୟାରେଟ୍, 18 କ୍ୟାରେଟ୍ ଏଇସବୁ ସୁନା ଥିଲା, 14 କ୍ୟାରେଟ୍ ବର୍ତ୍ତମାନ ହେଇଗଲା ଆପଣଙ୍କର ଆକ୍ଚୁଆଲ ମାନେ 9 କ୍ୟାରେଟ୍କୁ ଆସିଗଲା। ୟାର ବ୍ୟାପକତା ବଢ଼ୁଛି ଏବଂ ଅଧିକ ମାତ୍ରାରେ ଲୋକ ବି ଏଥିରେ ଇନଭଲ୍ଭ ହେଉଛନ୍ତି ଏବଂ କୋଉଠି ନା କୋଉଠି ସ୍ୱଚ୍ଛତା ଆସୁଛି। ତେଣୁ ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ 9 ଗ୍ରାମ ସୁନାକୁ ହଲମାର୍କିଂ ଆଣିବା ଦ୍ୱାରା।
ଗ୍ରାହକଙ୍କ ପାଇଁ ଖୁସି ଖବର, 2026ରେ କମିପାରେ ସୁନା ଦର। ସୁନାର ବର୍ଦ୍ଧିତ ଦରକୁ ନେଇ ଚିନ୍ତିତ ଥିବା ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଦେଇଛି ବିଶ୍ୱ ସୁନା ପରିଷଦ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିଲେ ଖସିବ ସୁନା ଦର। ସେହିପରି ଅନ୍ତର୍ଜାତୀୟ ଖ୍ୟାତନାମା ସଂସ୍ଥା ସିଟି ଗ୍ରୁପର ଆକଳନ, ଆଗାମୀ ଦିନରେ ରୂପା ମହଙ୍ଗା ହେବ ଏବଂ ସୁନା ଦାମ କମିବ। 2025ରେ ସୁନା ଦାମ 25% ବଢ଼ିଛି। ବିଶ୍ୱ ବଜାରରେ ଏବେ ଆଉନ୍ସ ପିଛା ସୁନାର ଦାମ $3000 ଅଛି। 2026 ମଧ୍ୟଭାଗ ସୁଦ୍ଧା ଆଉନ୍ସ ପିଛା ସୁନା ଦର 2500ରୁ 2700 ଡଲାରକୁ ଖସି ଆସିବ। ବିଶ୍ୱ ବଜାରରେ ସୁନା ଶସ୍ତା ହେଲେ ଭାରତରେ ମଧ୍ୟ ସୁନା ଦାମ 10 ଗ୍ରାମ ପିଛା 70,000ରୁ 75,000କୁ ଖସି ଆସିବା ସମ୍ଭାବନା ରହିଛି। Bureau report, Kanak news.